ଜାଣିଛ, ଏଇ ଯୋଉ ସାଇଡ ଘରେ ନୁ ଆଜି ପୁରା ଝଗଡ଼ା ଲାଗୁଥିଲେ, ମୁଁ ଶୁଣିଦେଲି। କୋଉଥିପାଇଁ ଝଗଡ଼ା କହିଲ?
କୋଉଥିପାଇଁ?
ସେ କଣ ପାଇଁ ତ ମୁଁ ଜାଣିନି। ସେ ଖାଲି ତା ଘର ବିଷୟରେ କହୁଥିଲା। ଯେତେବେଳେ ପୁଅଟା, ମାନେ ସେ ଯେଉଁ ଅଙ୍କଲ ଯିଏ, ତାଙ୍କ ୱାଇଫକୁ ଯେତେବେଳେ କହୁଥିଲେ, ତାଙ୍କ ଘର ବିଷୟରେ ନେଇକି କେତେ କଥା କହୁଥିଲେ ସେଇ ଆଣ୍ଟିଙ୍କର। ତ ସେଇଆ ଏଥିପାଇଁ ଆଣ୍ଟି ଜୋର ରାଗୁଥିଲେ।
ତମେ କାଇଁ ଶୁଣୁଥିଲ?
ତମର ଏଥିରେ ଓପିନିଅନ୍ କ'ଣ?
ମୋର ଓପିନିଅନ ହେଲା, ମୋ ମାଇକିନା ଯାଇ କାଇଁ ସେଠି ଶୁଣୁଥିଲା?
ଆରେ, ସେଇଆ ମୁଁ କହୁନି।
ଆଉ କଣ କହୁଛ?
ମାଇକିନା ଯାଇକି ଶୁଣୁଥିଲେ, ମାଇକିନା ଶୁଣିବେ।
କଣ ପାଇଁ?
ହଁ, ମୋ ଇଚ୍ଛା।
ତ କାନଟାକୁ କଲ କଲ କରିଦେବି, ଶୁଣିଛ?
ତମର ଓପିନିଅନ୍ କ'ଣ ମତେ ଖାଲି କୁହ। ସେଇଟା କହିବା କଥା ନା ନାଇଁ? ମୋ ମତରେ ସେମିତି ବିଲକୁଲ କହିବା କଥା ନୁହଁ। କାରଣ ତମ ମା ବାପାକୁ ଭାବ, ମୁଁ ହେଲେ କହିବି, ତମେ ସହିବ କି?
ହଁ।
ତ କୋଉ ପୁଅ ପିଲା କ'ଣ ପାଇଁ, କିଏ ଅଧିକାର ଦେଲା ଝିଅର ମା ବାପାକୁ କହିବା ପାଇଁ? କିଏ ଅଧିକାର ଦେଲା? କିଏ ଅଧିକାର ଦେଲା ତମକୁ?
ଲୋ ବାପ ଲୋ, ଡରେଇ ଦଉଛି। ଓ ସତ।
ନାଇଁ, ସତ ନା ନାଇଁ? ସତ ଏଇଟା ନା? କେତେ ସମସ୍ତଙ୍କ ବାପା ମା ବିଷୟରେ କହିଲେ ସମସ୍ତଙ୍କୁ ରାଗ ଲାଗେ। ତ ତମେ ସବୁ ଝଗଡ଼ା ତ ଲାଗୁଛ, ମା ବାପା ବିଷୟରେ କଣ ପାଇଁ କହୁଛ?
ହୁଁ।
ମାଡ଼ ଦରକାର ସମସ୍ତଙ୍କୁ, ମାଡ଼।